ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ହୋଇଥିବାରୁ ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଦେଶକୁ ସମୃଦ୍ଧ କରିପାରିବ ବୋଲି ଆଜି ସାତଭଉଣୀ ହାଇସ୍କୁଲରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳାଇଙ୍କ ପୌରୋହିତ୍ୟରେ ଓ ସିଆର୍ସିସି ମଳୟ କୁମାର ଜେନାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ବେହେରା ସାମ୍ପ୍ରତିକ ସମୟରେ ଏକ ସୁସ୍ଥ ସମୃଦ୍ଧ ଦେଶ ଗଠନରେ ଶିଶୁମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟିବାର ଜରୁରୀ ଆବଶ୍ୟକତା ରହିଛି। ଏହି ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ବିଡ଼ିଓ ଭରତ ଚନ୍ଦ୍ର ପରିଡା ମୁଖ୍ୟବକ୍ତା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, ପ୍ରେମବାଳା ମହାପାତ୍ର, ବିଆର୍ସିସି ଚନ୍ଦ୍ରଶେଖର ତ୍ରିପାଠୀ, କଷଣଅଣ୍ଟା ହାଇସ୍କୁଲ ପ୍ରଧାନ ଶିକ୍ଷକ କବି ସଚିତ୍ର ବେହୁରା ଓ ଡିହାପଡ଼ା ସରପଞ୍ଚ ଶତ୍ରୁଘ୍ନ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ସୁରେଶ ଜେନା ସ୍ୱାଗତ ଭାଷଣ ଓ ସିଆର୍ସିସି ଗୋଦାବରୀଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ସାତଭଉଣୀ ହାଇସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଧଳ ଶ୍ରେଷ୍ଠ ସିଆର୍ସିସି ଭାବେ କବି ଅନ୍ତର୍ଯାମୀ ବେଜ୍ ଓ ମଳୟ କୁମାର ଜେନାଙ୍କୁ ବିଧାୟକ ଶ୍ରୀ ବେହେରା ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନ୍ଧ୍ୟାରେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ, ସମାଜକର୍ମୀ ଉପସ୍ଥିତ ଥିଲେ। ଜନପ୍ରତିନିଧି, ବୁଦ୍ଧିଜୀବୀ, ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସିଆର୍ସିସି ରଞ୍ଜନ କୁମାର ସାହୁ, ମନୋଜ ମୁଦୁଲି, ଉମାକାନ୍ତ ବେହେରା, ସୌମ୍ୟରଞ୍ଜନ ବେହେରା, ପ୍ରଦୀପ ତରାଇ, ସଞ୍ଜୟ ସାହୁ, ତ୍ରିଲୋଚନ ସ୍ୱାଇଁ, ଅର୍ଚ୍ଚନା ବଳ ପ୍ରମୁଖ ପରିଚାଳନା କରିଥିଲେ।
ନା, ତମର ସବୁବେଳେ ଖାଲି ସେଇ ପେଟ କଥା କାଇଁ? ଇଏ ପିଲା ନାଚୁଚିନି, କଣ ଭଲ ଲାଗୁନି ନା କଣ ବା?
ଏ ନା ମ, ଭଲ ଯେ, ହେଲେ କଥା କଣ କି ତମେ ଜାଣିଥାଅ ମୁଁ ଟିକେ ଯାତ୍ରା ଫାତ୍ରା।
ପଛପଟ କିଛି ଅତିଥି ରହିଲେ ଯଦି ଆମ ପାଖରେ ଅଛି।
ଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ। ଏହା ଜରିଆରେ, ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନେ, କିଶୋର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଯେଉଁ ସାଂସ୍କୃତିକ ପ୍ରତିଭା ରହିଛି, ତାକୁ ଉଦ୍ଭାସିତ କରିବା ପାଇଁ, ତାକୁ ଆହୁରି ଆଗକୁ ନେବା ପାଇଁ ଏଭଳି ଏକ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ରାଜ୍ୟ ସରକାରଙ୍କର ରହିଛି। ବିଶେଷ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଜଣେ କଳାପ୍ରେମୀ, ସେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ପ୍ରତିଭାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। କ୍ଲଷ୍ଟର ସ୍ତରରୁ ଆରମ୍ଭ ହେଇକିନା ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଏ ପ୍ରତିଦ୍ୱନ୍ଦିତା ହୁଏ ଏବଂ ଶିକ୍ଷା କେବଳ ସିଲାବସର ପାଠପଢ଼ାରେ ପିଲାମାନେ ସୀମିତ ନ ରହି ତାଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାକୁ ଆଗକୁ ନେବା ପାଇଁ ଏଭଳି ଏକ ଆୟୋଜନ। ଏଥିରେ ବ୍ଲକ ପ୍ରଶାସନ, ସ୍ଥାନୀୟ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଷ୍ଠିତ ହେଉଛି ସେଇ ବିଦ୍ୟାଳୟ ଗୁଡ଼ିକ ଏବଂ ସ୍ଥାନୀୟ ଅଧିବାସୀମାନେ, ନିର୍ବାଚିତ ପ୍ରତିନିଧିମାନଙ୍କର ସହଯୋଗ ରହିଥାଏ ଏବଂ ଏହା ଅଧିକରୁ ଅଧିକ ଜନାଦୃତ ହେବ। ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଏ ଦିନକୁ ଦିନ ଅଧିକ ଭାବରେ ଲୋକପ୍ରିୟ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଆମ ବ୍ଲକ ଏଜୁକେସନ।